ହାପି ହୋଲି।
ଜାଣିନା।
ମାନେ this is the condition. ଆଉ ପୁରା ଅବସ୍ଥା ଖରାପ। ମୁଁ ଯାଉଛି ଘରେ ସବୁ କ୍ୟାମେରା ଫ୍ୟାମେରା ମୋବାଇଲ ଫୋବାଇଲ ଥୋଇକି ଆସିବି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ସମସ୍ତଙ୍କୁ ହାପି ହୋଲି। ଆଜି ଆକ୍ଚୁଆଲି ଏଠି ହୋଲି ଖେଳୁଛନ୍ତି ସମସ୍ତେ। ତ ଚାଲନ୍ତୁ, ଆଉ ଏବେ ଲୁଇ ସକାଳୁ ସକାଳୁ ଉଠିକି ଚଲେଇଛନ୍ତି ଚୁଡ଼ା ସନ୍ତୁଳା। ଏଇଟା କ'ଣ ପାଇଁ କରୁଛ?
ପୁରା ସନ୍ତୁଳା
ଏ ଚୁଡ଼ା ସନ୍ତୁଳା ନୁହଁ, ଚୁଡ଼ା ଯୋଉ ଛୁଙ୍କ।
ପାଗଟା ଦେଖୁନ।
ଇସି, ମୁଁ ଆଉ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଉଛି। ଆଜିର ପାଗ ଦେଖନ୍ତୁ, କାଲି ରାତିରେ ବର୍ଷା ହେଇଛି ବମ୍ବେରେ। ଦେଖନ୍ତୁ, ବର୍ଷା ଏବେ ବି ଟିକେ ଟିକେ ପକଉଛି। ଆଉ ତଳେ ପୁରା ସବୁ ପୁରା ହୋଲି ଖେଳ ଚାଲିଛି, କାରଣ ଆଜି ଏଠି ହୋଲି ଖେଳୁଛନ୍ତି ସମସ୍ତେ। ସମସ୍ତେ ପୁରା ହୋଲି ଖେଳରେ ମାତାଲ।
ଡାଇନିଂ ତ ଲାଗୁଛି ଯେମିତି ଆମେ କୁଆଡେ ଗୋଟେ ପଳେଇ ଯାଇଛୁ।
ଏ
ଡାଇନିଂ ତ ଲାଗୁଛି ଆମେ କୁଆଡେ ଗୋଟେ ପଳେଇ ଯାଇଛୁ।
ହଁ ବା, ଏତେ ବଢିଆ ଲାଗୁଛି ଏଠି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସମସ୍ତେ ପୁରା ଏଠି ଆଜି ହୋଲି ଖେଳୁଛନ୍ତି। ସେପଟ ବିଲ୍ଡିଂରେ ଦେଖନ୍ତୁ, ସୋସାଇଟିରେ। ଏଠି ଆକ୍ଚୁଆଲି ମହାରାଷ୍ଟ୍ରରେ ଆଜି ହିଁ ହୋଲି ଖେଳୁଛନ୍ତି, ଜାଣିଲୁ? ଆଜି ହିଁ ମହାରାଷ୍ଟ୍ରରେ ଖେଳୁଛନ୍ତି ହୋଲି। ଆମେ କାଲି ଖେଳିବା ଆଉ।
ଆମେ ତ ଓଡିଶାରୁ, ଆମେ କଣ ମହାରାଷ୍ଟ୍ର?
ମାନେ ୟୁପି ସାଇଡରେ ବି ସବୁ କାଲି ବା। ସେଇଠି ସେ କାଲି କହୁଥିଲେ କାଲି ହିଁ ହୋଲି, ଆଜି ରାତି 12ଟାରୁ ଆରମ୍ଭ।
ସିଏ କାଇଁ ଆଜି ଖେଳୁଛନ୍ତି?
ଜଣା ନାହିଁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ମୁଁ ଆଉ ଟିକେ ଗଲେ ତଳକୁ ଯିବି, ଟିକେ ଦେଖିବା କେମିତି କ'ଣ ସବୁ ତଳେ ମାହୋଲ ଚାଲିଛି। ଆଉ ଏବେ ସକାଳୁ ଉଠିଲି, ବହୁତ ଫ୍ରେଶ୍ ଲାଗୁଛି। ମାନେ ଆଜି ଯୋଉ ଭଳିଆ ପାଗଟା ଦେଇଛି, ଇଚ୍ଛା ହଉଛି ଖାଲି କୁଆଡ଼େ ଟିକେ ବୁଲାବୁଲି କରିବାକୁ। ନୁହଁ ଧନ? କୁଆଡ଼େ ନା ବେବି ନଥିଲେ କି ବେବି ଆଉ ଟିକେ ବଡ଼ ହେଇଯାଇଥିଲେ କୁଆଡ଼େ ଗୋଟେ ପଳେଇଥାନ୍ତେ। ଏଇ ଯୋଉ ପାଗ ହେଇଛି, କି ଗାଁରେ ଥିଲେ ଆଜି ଯାହାନିଆରେ ପୁରା ଚିକେନ ରୋଷେଇ ପାଗଟା ପୁରା ନୁହଁ, ଚିକେନ କି ମଟନ ରୋଷେଇ ପାଗ ଆଜି। ତ ଚାଲନ୍ତୁ ଆଉ ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି। ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ଦେଖିବା କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଚାଲନ୍ତୁ ତଳକୁ ଯିବା ଆଉ ଟିକେ ଆଜି ହୋଲି ଖେଳିବା। ସମସ୍ତେ ଖେଳୁଛନ୍ତି, ମୋତେ ଆଉ କଣ୍ଟ୍ରୋଲ ହଉନି। ଭାବୁଥିଲି କାଲି ଖେଳିବି ବୋଲି। ସେ ଅଙ୍କଲ ଫଙ୍କଲ ସମସ୍ତେ ଡାକିଲେଣି, କ'ଣ ଉପରେ ଠିଆ ହେଇଛୁ, ଆସେ ତଳକୁ, ଆସେ ତଳକୁ। ମୁଁ ଯାଉଛି, ଆଉ କଣ୍ଟ୍ରୋଲ ହଉନି, ଟିକେ ବୁଲାବୁଲି କରିବା ଆଉ ଟିକେ ଖେଳି ଦେଇକି ଟିକେ ଆସିବା। ଆଉ ଏଠି ବକ୍ସ ଫକ୍ସ ଲାଗିଛି, ଓହ୍ଲଉ ଓହ୍ଲଉ ଲଗେଇ ସାରିଲେଣି ରଙ୍ଗ। ମୁଁ ଯାଉଛି ଟିକେ ରଙ୍ଗ ନେଇକି ଆସିବି ସାମ୍ନାରୁ। ଆରେ ଯାହା କୁହ, ମାନେ ହୋଲି ମାନେ ଯାହା ବି ହେଲେ ଖେଳିବାକୁ ହିଁ ପଡ଼ିବ। ଉପରେ ଦେଖିକି ମୋ ସାଙ୍ଗମାନଙ୍କୁ ସବୁ ଆଉ କଣ୍ଟ୍ରୋଲ ହଉନି। ଚାଲନ୍ତୁ ଯିବା, ରଙ୍ଗ ଟିକେ ନେଇକି ଆସିବା। ଆଉ ମୋତେ ଯେଉଁମାନେ ରଙ୍ଗ ଲଗେଇ ଦେଇଛନ୍ତି, ଆସିଲେ ବଦଲାଟା ନେବି। ଆଉ ଏ ସାମ୍ନାରେ ରଙ୍ଗ ଦୋକାନ, ଟିକେ କ'ଣ ଟିକେ ନବା ଅବିର। ଆରେ କ'ଣ କିଛି ନାହିଁ ନା କ'ଣ ବା?
କଲର ସନ୍ତୁଳା 160 मग हे दोन नको।
ମାନେ this is the condition. ଆଉ ପୁରା ଅବସ୍ଥା ଖରାପ। ମୁଁ ଯାଉଛି ଘରେ ସବୁ କ୍ୟାମେରା ଫ୍ୟାମେରା ମୋବାଇଲ ଫୋବାଇଲ ଥୋଇକି ଆସିବି। ପୁରା ପାଣି ଫାଣି ଆଣିକି ଢାଳି ଦେଉଛନ୍ତି, ସବୁ ଓଦା ହେଇଯିବ ନହେଲେ କ୍ୟାମେରା ଫ୍ୟାମେରା। ତ ଚାଲନ୍ତୁ ଯିବା, ଆକୁ ରଖିଦେବା। ଏଇ ଲୋକଟା ହିଁ ସବୁଠୁ ବେଶୀ ରଙ୍ଗ କରୁଛି।
उसको बोलना म्यूजिक को आगे लगा के।
हाँ, आगे लगाओ ना, नाश्ते में रख के आता मोबाइल। ଲୁଇଙ୍କ ଦେହରେ ରଙ୍ଗ ଲଗେଇବା। ହାପି ହୋଲି।
ଜାଣିନା।
ଏ ବାହାରୁ ପଳେଇବା, ବାହାରୁ ପଳେଇବା, ବାହାରୁ ପଳେଇବା। ଏ ଏଇଠି ସାଇଡରେ ଅଛି। ଆରେ ତଳକୁ ଓହ୍ଲଉ ଓହ୍ଲଉ ଭାଇ ରଙ୍ଗ ଲଗେଇଦେଲେ ରେ।
ନା, ଏତିକି କଣ ମୋର ସବୁ ଖୋଲେ ତ କରିବି।
ଆଲୋ ମୋ ଝିଅ ଖେଳିବ, ମୋ ଝିଅ ଖେଳିବ।
ମୁଁ ଆମ ଘରେ ଡିଜେ ଲଗେଇ ଦେଇଛି, ଆଲେକ୍ସା ବୋଲି ଗୀତ ପ୍ଲେ କରୁଛି, ଲଗେଇ ଦେଇଛି।
ଏ
ତଳେ ସବୁ ଖେଳୁଛନ୍ତି।
ହଁ, ମୁଁ ଯାଉଛି ତଳକୁ, ମୋ କ୍ୟାମେରା ଥୋଇକି ଯାଉଛି।
ଏଇଟା।
ଚାଲନ୍ତୁ ଯିବା। ଏଇଟାକୁ ତା ମୋବାଇଲରେ ରଖ।
ହଁ।
ଆଜି ତ ଏଇଠି ହୋଲି, ଆଉ ଆଲେକ୍ସା ଷ୍ଟପ୍, ଆଜି ଆଲେକ୍ସା ଷ୍ଟପ୍, ବସ୍ କର ବଲମ ପିଚିକାରି। ଏଠି ସମସ୍ତେ ଭାଇ ଓଲ ଓଲ ରୂପେଶ ଫୁପେଶ ସବୁ ଦେଖା ହେଇଗଲେ, ପୁରା ଲଗେଇଦେଲେ ସବୁ। ଆଜି ପୁରା ହୋଲିରେ ସମସ୍ତେ ପୁରା।
ଯା ତମେ ଖେଳିବ, ରଖିଦେଇ କ୍ୟାମେରା ମୋବାଇଲ ସବୁ ଯାଅ।
ହଁ, ମୁଁ ଯାଉଛି ବା। ସେ ଅଙ୍କଲ ଆଣିକି ପୁରା ଗୋଟାଏ ବାଲ୍ଟି ପାଣି ମୋ ଉପରେ ଢାଳିଦେଲେ।
ଇଏ କୋଉ ରୂପ, ଭୂତ ରୂପକୁ ଟିକେ ଦେଖ।
ଆଜି ହୋଲିଟା ଯାହା ଯେମିତି ହେଇକି ହେଇଗଲା।
ଅତି ଅତି ସୁନ୍ଦର ଦେଖାଯାଉଛ। ଛି ଛି ନା,
ଭଲ ଭଲ
ଯାଅ, ରଙ୍ଗ ଲଗାନି।
ଗାଧେଇ ପାଧେଇ ସାରିଲେ।
ଏମିତି କେନ?
କାଲି ରଙ୍ଗ ଲଗେଇ ଦେଇ ତାକୁ।
ହଁ, ତ ସିଏ ଯାଇକି ତଳୁ ଏବେ ଖେଳିକିରି ଆସିଲେ। ଆଉ ମୁଁ ଅଲରେଡ଼ି ରୋଷେଇବାସ ସବୁ ବସେଇ ସାରିଲାଣି। ଗୁଡ଼ିଆରେ ବି ଗାଧୁଆ ପାଧୁଆ ସାରିକି ସିଏ ତାର ଆରାମସେ ଶୋଇପ।
କାଲି ବି ଆମର ପୁଣି ହୋଲି ଖେଳ ହବ।
ହଁ, ଯେହେତୁ ଆଜି ଏଠି ବମ୍ବେରେ ମାନେ ହୋଲି ସେଲିବ୍ରେସନ, ତ ଏଠି ଆମେ ଆଜି ମାନେ ସିଏ ଯାଇକିରି ହୋଲି ସେଲିବ୍ରେଟ କରିଦେଲେ।
ଆଜି ତ ଖେଳ ହେଇଗଲା ଆଙ୍କ ସାଙ୍ଗରେ,
ତ ଯେହେତୁ ଆମେ ଓଡ଼ିଶାର, ତ ଓଡ଼ିଶାରେ ଯୋଉଦିନ ହୋଲି ସେଦିନ ଆମେ ମିଶିକିରି ହୋଲି ପାଳିବୁ।
କାଲି ଖେଳ ହବ। ଆଉ
ହଁ, ତ ଚାଲନ୍ତୁ ଯିବା, ରୋଷେଇବାସ କରିବା। ରୋଷେଇବାସ ସାରିଲେ ସେ ଖିଆପିଆ କରିବେ। ସକାଳୁ ଗୋଟେ ପିଲା କିଛି ଖାଇନାହାନ୍ତି, ଯାଇ ହୋଲି ଖେଳୁଛନ୍ତି।
ଇଏ ଗାଁ ଭଳିଆ ଯେମିତି ସକାଳୁ ବ୍ରଶଟା କରିଦେଇ କଣ ଟିକେ ବାଟରେ ପଳେଇ ଗୋଗୋ ହେ ହେ ଖାଇକି ଯା, ଖାଇକି ଯା, ଖାଇକି ଯା, ଏଇଠୁ ଅବିର ଧରିକି ଚାଲ ଖେଳ। ବଢିଆ ଲାଗିଲା ଆଜି ଖେଳ।
ହଁ,
ସୋସାଇଟିରେ ବହୁତ ଜଣ ମାନେ ଯିଏ ଚିହ୍ନା ନଥିଲେ ସିଏ ବି ଚିହ୍ନା ହେଇଗଲେ, ଭଲ ଲାଗିଲା। ଧୀରେ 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 ଚାଲିବ। ଆଉ ତ ସାମାନେ ଏବେ ଯାଇ ଗାଧେଇ ପାଧେଇ ଫ୍ରେଶ ହେଇକି ଆସିଲି ଆଉ ଖାଇବାକୁ ବସିଲି। ଖାଇବା ଆଜି ହେଇଛି ଭାତ, ତା ସାଙ୍ଗରେ ଡାଲି, କଲରା ଭଜା ଆଉ ଆଳୁ ଭର୍ତ୍ତା, ଏଠି କାକୁଡ଼ି, ତା ସାଙ୍ଗରେ ଲେମ୍ବୁ ଲଙ୍କା, ଆଉ ଭାତରେ ଟିକେ ଘିଅ ପଡ଼ିଛି, ଆମର ଘର ଘିଅ ଯୋଉ ମରା ହେଇଥିଲା। ତ ଚାଲନ୍ତୁ ଖାଇବା। ଆଜି ତ ମଙ୍ଗଳବାର, ହୋଲି ହେଲେ ଆଉ କ'ଣ ହବ, ଆଜି ତ ଆଇଁଷ ଫାଇଁଷ ନାହିଁ। କାଲି ହବ ମାଟି ହାଣ୍ଡି ମଟନ୍, ସେ ଭିଡ଼ିଓଟା ଜମା ମିସ୍ କରିବେନି, ବଢ଼ିଆ ସେ କାଲି କରିବା। ଆଉ କାଲି ଆମର ଯେଉଁ ଓଡ଼ିଆରେ ହେଉଛି, ମାନେ ଓଡ଼ିଶାରେ ହେଉଛି ବୁଧବାର ଦିନ ହୋଲି, ତ ଆମେ ବୁଧବାର ହୋଲି ସେଲିବ୍ରେଟ୍ କରିବୁ। ସେ ଭିଡ଼ିଓଟା ଆପଣମାନେ ଗୁରୁବାର ଦେଖିପାରିବେ। ତ ଚାଲନ୍ତୁ ଖାଇ ନେବା ଆଉ ଯାଇକି ଦେଖିବା ଏଠି ଆଗକୁ କ'ଣ ହେଉଛି ସୋସାଇଟିରେ ସବୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଖରାବେଳେ ସବୁ କାମ ସାରିଲା ପରେ ଯିଏ ଯୁଆଡ଼େ ଶୋଇଥିଲ, ସିଏ ତାଙ୍କର ବସିକିରି ଅଫିସ୍ କାମ କରୁଥିଲେ। ଆଉ ଏବେ ଗୁଡ଼ିଆ ଉଠିଲା, ଗୁଡ଼ିଆ ବି ମୁଁ ଶୋଇଥିଲା, ତ ତାକୁ ଏବେ ଖୁଆଇ ପିଆଇ ତା କାମ ସାରିକିରି ସିଏ ଏବେ ଗୁଡ଼ିଆକୁ ଧରିଛନ୍ତି। ତ ଆମେ ଆଈର ମୋର ଆସିଛୁ ଟିକେ ତଳକୁ ବୁଲିବା ପାଇଁ, କାରଣ ଆଈ ଘରେ ବସି ବସି ତାକୁ ପୁରା ବୋର୍ ଲାଗୁଛି। ତ ତାକୁ ଟିକେ ତଳେ ଆଣିକିରି ଚଲାବୁଲା କରିଦେଲେ ତାକୁ ବି ଟିକେ ଭଲ ଲାଗିବ। ତ ମୁଁ କହିଲି ଚାଲ ଯିବା, ବୁଲିକିରି ଆସିବା। ତ ତାର ମୋର ଏବେ ଆସିଛୁ ତଳକୁ, ଯିବା ରୋଡ଼ ଆଡ଼େ, ମାନେ ହାଇୱେ ସେଠି ଟିକେ ସେଇ ଭିତରେ ଟିକେ ବୁଲାବୁଲି କରିକିରି ଆସିବା। ତ ଏବେ ଆମେ ଆସିକିରି ରୋଡ଼ରେ ଆସିକିରି ମାନେ ହାଇୱେରେ ସେଠି ଭିତରକୁ ଆଉ ଗଲୁନି, ଏଇ ରୋଡ଼ରେ, କାରଣ ଥଣ୍ଡା ଥଣ୍ଡା ପବନ ଦିଏ ଏଇ ରୋଡ଼ରେ ଚାଲିଲେ। ତ ଯେହେତୁ ସନ୍ଧ୍ୟା ଟାଇମ୍ଟା, ଏବେ ଖରାବେଳ, ଯେହେତୁ ଖରା ଦିନରେ ଆପଣମାନେ ଜାଣିଥିବେ ସନ୍ଧ୍ୟାବେଳେ ବହୁତ ବଢ଼ିଆ ପବନ ହୁଏ। ତ ଆମେ ଏବେ ଯାଉଛୁ, ଆଉ ଯାଇକିରି ଗୋଟେ ରାଉଣ୍ଡ ସେପଟେ ମାରିକିରି ତାପରେ ଆମେ ଘରକୁ ପୁଣି ଯିବା। ଯଦି ହେବ କ'ଣ ସେ ଯଦି ଖାଇବ ତାକୁ ସେଠି ବଡ଼ାପାव ଫଡ଼ାପାव ଦେବ, କାରଣ ତାକୁ ତ ଏ ଜିନିଷ ପସନ୍ଦ ନୁହଁ। ଫିର୍ ବି ତାକୁ ପଚାରିବ, ଯଦି ସେ କ'ଣ ଖାଇବ ତାହେଲେ ଯିବା। ଏମିତି ଚାଲିଲେ ଭଲ ଲାଗୁଛି?
ହଁ, ଆଉ ଚାଲିବାକୁ ଆଇଛି, ଫେରେ ଚାଲିଲେ ଭଲ ଲାଗିବନି?
ହଁ ହଁ, ଚାଲେ।
ଚାଲିବାକୁ ଆଇଛି ଫେରେ।
ସେ ଆକ୍ଚୁଆଲି କହୁଛି ମୋତେ ଟିକେ ସବୁଦିନ ମୁଁ ଟିକେ ଗଲେ ମୋତେ ଚାଲିଲେ ଟିକେ ଭଲ ଲାଗିବ। ତ ସେ ଚାଲୁଛି, ତାକୁ ବି ଭଲ ଲାଗୁଛି। ତ ଚାଲନ୍ତୁ ଚାଲିକିରି ଯିବା ଘରକୁ। ଆଉ ଘରକୁ ଗଲେ ଯଦି ମାର୍କେଟ ଟିକେ ଯିବାର ଅଛି, କିଛିଟା ଜିନିଷ ନେଇକି ଆସିବାର ଅଛି, ଆଉ ଯଦି ହେବ ଯାଇକିରି ମାର୍କେଟରୁ ପୁଣି ଯାଇକି ଆସିବା। ତ ଏବେ ଆମେ ବୁଲିକିରି ଆସିକିରି ଆମ ବିଲ୍ଡିଂର ତଳେ ଯେଉଁ ବସନ୍ତି ସେଠି ଟିକେ ଆସି ବସିଛୁ, ଥଣ୍ଡା ଥଣ୍ଡା ପବନ ଦେଉଛି, ଭଲ ଲାଗିଲା ଚାଲିକିରି ଆସିକି।
ମୁଁ ଆଉ ଭଲ ଲାଗିଲାନି, ଆଉ ଚାଲିବାକୁ ଆଇଛି କାହିଁକି?
ହଉ, ତ ଚାଲନ୍ତୁ ଏଠି ଟିକେ ବସିକିରି ତାପରେ ପୁଣି ଘରକୁ ଯିବା। ଦେଖିବା ଗୁଡ଼ିଆ ପୁଣି କ'ଣ କରୁଛି, ହଇରାଣ କରୁଛି କି ଭଲସେ ତାଙ୍କ ପାଖରେ ଅଛି। ତ ଆମେ ଆଈର ମୋର ଘରକୁ ଆସିବା ପରେ ଆମେ 2 ଜଣ ଯାଇଥାନ୍ତୁ ମାର୍କେଟ, ଯାଇ ବି ଥିଲୁ ତଳକୁ, ଦେଖିଲା ବେଳକୁ ଆମ ବାଇକ୍ ପଙ୍କଚର ହେଇଯାଇଛି। ଆଉ ଯୋଉଠି ପଙ୍କଚର ଯୋଉ ଫ୍ରଣ୍ଟରେ ସେଠି ସେଇଟା ଆଜି ହୋଲି ପାଇଁ ପ୍ରାୟ ସବୁ ସପ୍ ବନ୍ଦ ଅଛି, ସେଇଟା ବି ବନ୍ଦ ଅଛି। ପୁଣି ମାନେ ଆମ ଗେଟ୍ ପାଖରୁ ପୁଣି ରିଟର୍ନ ଆସିକିରି ବାଇକ୍ ଥୋଇଲୁ, କିନ୍ତୁ ଯିବାକୁ ପଡ଼ିବ ତାଙ୍କୁ। ଝିଅର ଅପ୍ଟାମିଲ୍ ମାନେ ତା ଡବା ସରିଯାଇଛି, ଆଉ ଚାଉଳ ବି ଘରେ ଟୋଟାଲ୍ ନାହିଁ, କାଲି ରୋଷେଇ ହେବ। ଏ ଚାଉଳ ପାଇଁ କିଛି ଇଏ ନଥିଲା, ଚାଉଳ କାଲି ସେ ଯେତେବେଳେ ଯାଇଥାନ୍ତେ ଆଣିବା ପାଇଁ କ'ଣ ସବୁ ଆଣିକି ଆସିଥାନ୍ତେ, କିନ୍ତୁ ଝିଅର ଅପ୍ଟାମିଲ୍ଟା ନିହାତି ଦରକାର। ତ ସେ ଆଉ ଟିକେ ପରେ ଯିବେ, ଝିଅ ପାଇଁ ନେଇକିରି ଆସିବେ। ତ ଏଠି ଆଜି ଆମର ଇଟଲି ଆଉ ବୁଟ ତରକାରୀ ହେବ। ତ ସିଏ ଏଇଠି ବସିକିରି ନଡ଼ିଆ କରୁଛନ୍ତି, କାରଣ ସେଥିରେ ତ ଆମ କାହାକୁ କରି ଆସିବନି, ଏକା ତାଙ୍କୁ ହିଁ ଆସିବ। ତ ସିଏ ଫଟାଫଟ କରିକିରି ମୋତେ ନଡ଼ିଆ ଦେଇଦେଲା ପରେ ତାପରେ ମୁଁ ରୋଷେଇ କରିବି। ନଡ଼ିଆ କୋରା ଭଲ ଲାଗୁଛି,
ନଡ଼ିଆଟା ଯେମିତି କରାହଉଛି ସେମିତି ଇଟଲିଟା କର,
ସେଇ କରିବି ଯାଏ ଯେମିତି। ଆଉ
ଭଲସେ କର। ଗୁଡ଼ ଅଛି କି?
ହଁ, ଗୁଡ଼ରେ ପୁର କରିବ।
ବହୁତ ଦିନ ପରେ ଇଟଲି ପିଠି ତିଆରି ହଉଛି।
ବହୁତ ଦିନ ମାନେ ବହୁତ ଦିନ।
ହଁ,
ଯାହା ହେଲେ ଟାଣ ହବ, ଧାଇଁବ, ଦୌଡ଼ିବ, ଚାଲିବ। ନା ଲୋ ମୋ ମା କାହିଁ।
ସେତି ସେତି କ'ଣ ବା?
ସେ ପୁଣି ତା ଉପର କଣ ଏଇଟା ଦିଆହବ ଟି?
ସେ ଜିନିଷ ଦିଆହବ।
ହଁ, ଉପରେ ଦିଆହବ ଯେ।
ମିଛା କହୁନି କି ମୋ ମା କିଏ ବା ଏଟା?
କେମିତି ଅନେଇଛି,
କହୁନୁ କହୁନୁ।
ସେ ଥରେ ଥରେ ସେ ଯୋଉ ଠାକୁର ଫାକୁର ଅଛନ୍ତି, କହୁନ ଯୁଆଡ଼ୁ କହୁନ ଆଖି ବୁଝାନ୍ତି। କଥା କହିବି ଯିବ କାଢିକି।
କେମିତି ଅନେଇଛି। ଗୁଡ଼ିଆ, ଗୁଡ଼ିଆ ବା, ଏ ଗୁଡ଼ିଆ, ଇଏ କିଚାଣି ପୁରା ଗୋଟାଏ ଖଞ୍ଜରେ ମାଆକୁ ଅନେଇଛି।
ମୋ ଝିଅକୁ ମୁଁ ଇଟଲି କରିକି ଦେବି, ମୋ ଝିଅ ଖାଇବ।
ଗୁଡ଼ିଆ, ଟିକେ ଏପଟକୁ ଅନେଇକି ହାଇ କହିଦେଲୁ ଏପଟକୁ। ନା, ସିଏ ତ ମାଆକୁ ଅନେଇଛି ଗୋଟିଏ ଖଞ୍ଜା ଦେଇକି। ହ୍ୟାଲୋ ଧନ, ସେତିକି ଥାଉ, ରାତିରେ ପୁଣି ତମେ ମା ଝିଅ ଦେଖା ଦେଖି ହବ 3ଟା 4ଟା ଯାଏ।
ହଁ, ଆମର ନାଇଟ୍ ଡ୍ୟୁଟି, ମୋ ଝିଅର ମୋର।
ଝିଅର ତୋର ନାଇଟ୍ ଡ୍ୟୁଟି, ଡେ ସିଫ୍ଟରେ ତମେ କେହି କାହାକୁ ଚିହ୍ନିବାର ନାହିଁ।
ତ ଏଠି ଏବେ ମୋର ତରକାରୀ ହେଇଗଲାଣି, ଆଉ ଏଠି ଏବେ ପିଠା ବି ବସିଛି। ଗୋଟେ ଆକ୍ଚୁଆଲି ଗୋଟେ ଭାରି ଏଠି ହେଇକିରି ଥୁଆ ହେଇଛି ପିଠା, ଆଉ ଗୋଟେ ଭାରି ବସିଛି। ତ ବାମ୍ଫ ଆସିଲା, ଆକୁ ଓହ୍ଲେଇ ଦେବା। ତରକାରୀ ତ ସରିଗଲାଣି, ଖିଆପିଆ କରିବା। ଆଉ ଏଠି ଇଏ ତାଙ୍କର ବସିକିରି ଅଫିସ କାମ କରୁଛନ୍ତି। କୁଆଡ଼େ ପଳେଇଲ କିରେ? ଏଠି ମୁଁ ସାଢ଼େ କରୁଛି। ହଁ, ଆଉ ଝିଅ କାନ୍ଦୁଛି, ଝିଅକୁ ଖାଇବାକୁ ଦେଇଦେଇ ତାପରେ ଆମେ ଖିଆପିଆ କରିବୁ।
ସାଙ୍ଗମାନେ, ଏବେ ଇଡ଼ଲି ଆଉ ତା ସାଙ୍ଗରେ ବୁଟ ତରକାରୀ ଆଉ ଲୁଇ ଗୋଟେ ଚଟଣି କରିଥିଲେ କାଲି ଯେଉଁ ଦୋସାରେ ଖାଇବା ପାଇଁ, ସେଇଟା ଟିକେ ଥିଲା। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଟେଷ୍ଟ କ'ଣ ହେଇଛି। ମୁଁ ତ ଇଡ଼ଲି ଗୋଟେ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା ଇଡ଼ଲି। ବାକି ବୁଟ ତରକାରୀ ସାଙ୍ଗରେ କେମିତି ଲାଗୁଛି, ଚାଲନ୍ତୁ ଖାଇକି ମୁଁ ଆପଣମାନଙ୍କୁ କହୁଛି। ପୁରା ଅଲ୍ଟିମେଟ୍ ଟେଷ୍ଟ। ବୁଟ ତରକାରୀଟା ପୁରା ମଟନ୍ ଭଳିଆ ସ୍ମେଲ୍ ହେଉଛି, ପୁରା ବୋବାଲ। ଆଉ ଆଜିର ହୋଲିଟା ତ ମହାରାଷ୍ଟ୍ରିଆନ ଷ୍ଟାଇଲରେ ଆମର ଯେମିତି ସେଲିବ୍ରେଟ୍ ହେବା କଥା ହେଲା। କାଲି ଆମେ ଓଡ଼ିଆ ଷ୍ଟାଇଲରେ ହୋଲି ସେଲିବ୍ରେଟ୍ କରିବୁ ବୁଧବାର। ତ ସେ ଭିଡ଼ିଓଟା ଆସିଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ବୋଉ ସାଙ୍ଗରେ ଯେଉଁ ପ୍ରାଙ୍କଟି ହେଇଥିଲା, ଯଦି କେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ, ନିଶ୍ଚିନ୍ତ ଭାବରେ ମଜା ଆସିବ। ଆଉ ଯେଉଁମାନେ ଦେଖିଥିଲେ, ଅଲରେଡ଼ି କମେଣ୍ଟ କରିଥିଲେ, ବହୁତ ଭଲ ଲାଗିଛି ସେମାନଙ୍କୁ, ତ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।